ମହ ମହ ବାସେ ଲୁଭି ଛୁଆ, ଦେବଯାନୀ ସହିତ ସେଇଟା ହିଟ୍ ହେଇଥିଲା। ମ୍ୟୁଜିକ୍ ଭିଡ଼ିଓ ତ ଚାଲି ହିଁ ଥାଏ। ମୋର ଜଜମେଣ୍ଟ ବାସ୍ ଏତିକି କହୁଛି, ଦର୍ଶକ ଚାହୁଁଛନ୍ତି ଭଲ ସିନେମା ଆସୁ, ଆଉ କିଛି ନାହିଁ। ଭଲ ସିନେମା ଆସୁ ଆଉ ଲୋକଙ୍କୁ ଏଣ୍ଟରଟେନ୍ କରୁ, କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ଆସୁ କି କମର୍ସିଆଲ ସିନେମା ଆସୁ, ଲୋକଙ୍କୁ ଭଲ ପାଇବା, ଲୋକ ଭଲ ପାଇବା ବହୁତ ଜରୁରୀ।
ଦର୍ଶକ ବନ୍ଧୁ, ଏବେ ସମୟ ବଦଳୁଛି, ତା ସହିତ ବଦଳୁଛି ଓଡ଼ିଆ ସିନେମାର ସ୍ଥିତି। ଆଉ ଏବେ ସବୁ ଜନର ଯେଉଁ ରହିଛନ୍ତି ଦର୍ଶକ ରହିଛନ୍ତି, ତାଙ୍କୁ ଏବେ ସମସ୍ତେ ଗୋଟିଏ ଜିନିଷ ଉପରେ ଫୋକସ୍ କରୁଛନ୍ତି, ସେ ହେଲା କଣ୍ଟେଣ୍ଟ। ଯଦି କଣ୍ଟେଣ୍ଟ ଭଲ ଅଛି, ଫିଲ୍ମ ଅଧିକ ଚାଲିବ। ଆଉ ସେଇ ହିସାବରେ ଓଡ଼ିଆ ସିନେମା ତା ସ୍ଥିତି ବଦଳିଛି, କଡ଼ ଲେଉଟେଇଲାଣି, ଆଉ ନିଜସ୍ୱ କାହାଣୀ ଆସିଲାଣି, ଆଉ କପି ପେଷ୍ଟର ଜମାନା ଚାଲିଗଲାଣି। ଏବେ ନିଜସ୍ୱ କଣ୍ଟେଣ୍ଟ ଆସୁଛି, ଯାହାଫଳରେ ଦର୍ଶକ ତାକୁ ଅଧିକ ଭଲ ପାଇବା ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଏକ ଏଇ ଘଟଣାକୁ ନେଇ, ଏଇ କାହାଣୀକୁ ନେଇ, କିଛି ନୂଆ ସିନେମାର ଖବର ନେଇ ଆପଣଙ୍କୁ ସ୍ୱାଗତ କରୁଛି ସମୟ ଲାଇଭର ଏକ ସ୍ୱତନ୍ତ୍ର ସାକ୍ଷାତକାର, ଯେଉଁଟାକି ଆମ ସହିତ ଅଛନ୍ତି ଅତିଥି ସମ୍ଭବ। ସମ୍ଭବଙ୍କ ସହିତ କଥା ହେବା। ଆପଣମାନଙ୍କ ସମସ୍ତଙ୍କ ହୃଦୟରେ ସେ ଗୋଟେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛନ୍ତି। ଫିଲ୍ମ ସିରିଏଲ ମାଧ୍ୟମରେ, ତାଙ୍କ କଳା ମାଧ୍ୟମରେ ସେ ଆପଣଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛନ୍ତି। ସମ୍ଭବ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ ପୁରା ଓଡ଼ିଶାବାସୀଙ୍କୁ। ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ଭଲ ଅଛି। ଆପଣଙ୍କର ଯେଉଁ ସ୍ମାଇଲ୍ ଏବେ କୋଟି ଓଡ଼ିଆଙ୍କର ସମସ୍ତଙ୍କର ପ୍ରିୟ, ଆପଣଙ୍କର ସ୍ମାଇଲ୍ଟାକୁ ଅଧିକ ପସନ୍ଦ କରନ୍ତି। ସମ୍ଭବ ହସନ୍ତି, କିନ୍ତୁ ହସ ଭିତରେ ଅନେକ କିଛି ଥାଏ।
ଧନ୍ୟବାଦ, ଧନ୍ୟବାଦ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ ଲୋକ ଡେଲି ଟିଭିରେ ଦେଖୁଛନ୍ତି, ତ ଲୋକ ଟିକେ ଅଧିକା କନେକ୍ଟ କରିପାରୁଛନ୍ତି, ସେଥିପାଇଁ।
ଅନେକ ତ କଥା ହେବା, କହିବେ ଯେଉଁ ଫିଲ୍ମ ଆସୁଛି ଆପଣଙ୍କର ମେମସାବ, କ'ଣ କହିବେ? ଏଇ ଯେଉଁ ମେମସାବର ପ୍ରଥମ ପରିକଳ୍ପନା କରାଗଲା, ଆପଣଙ୍କୁ ଆଜ ଏ ଲିଡ୍ ରୋଲ୍ ହିସାବରେ ନିଆଗଲା, କାରଣ ୟା ପୂର୍ବରୁ ଆପଣ ଭଲ ଭଲ ଫିଲ୍ମ ଦେଇଛନ୍ତି, ଓଡ଼ିଆ ସିନେମାରେ ଆପଣ ମଧ୍ୟ ଆକ୍ଟିଂ କରିଛନ୍ତି, ଦୁଇଟି ଫିଲ୍ମ କରିଛନ୍ତି। ତ କ'ଣ କହିବେ, ଏ ଫିଲ୍ମର ଅଫର୍ କେମିତି ଆସିଲା ଆଉ ଷ୍ଟୋରି କେମିତି ଲାଗିଲା?
ଦେଖନ୍ତୁ, ୟା ପୂର୍ବରୁ ଆକ୍ଚୁଆଲି ଯାହା ବି ସବୁ ସିନେମା କରିଛି, ସବୁ ତାର ଜନର ଯାହା ଥିଲା, ଟିପିକାଲ ଓଡ଼ିଆ ସିନେମା ଯେମିତି ହୁଏ ସେଇଭଳିଆ ହିଁ ଥିଲା। ବଟ୍ ଏଇ ସିନେମାଟି ହେଉଛି ମାନେ ଓଡ଼ିଆ ସିନେମା ଧାରାଠୁ ବହୁତ ହି ଡିଫରେଣ୍ଟ ସିନେମାଟା। ବର୍ତ୍ତମାନ ତ ସିନେମା ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଗଲାଣି, ସବୁ ମାନେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ଏବେ ଷ୍ଟାର୍ଟ ହେଇଗଲାଣି। ତ ସେମିତି ମେମସାବଟା ହେଉଛି ଗୋଟେ ମାନେ କମ୍ପ୍ଲିଟଲି ଗୋଟେ କଣ୍ଟେଣ୍ଟ ହିରୋ ହେଲା ଭଳିଆ ସିନେମାଟେ। ତ ଏ ସିନେମାର ଅଫର୍ ମୁଁ ଆକ୍ଚୁଆଲି କେପି ଭାଇଙ୍କ ସହିତ, ଯେ ପ୍ରଡ୍ୟୁସର ଅଫ୍ the film, ତାଙ୍କ ସହିତ, ତାଙ୍କର ଧୁନ୍ ମ୍ୟୁଜିକ୍ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ମୁଁ ତାଙ୍କ ସହିତ ଇନଭଲ୍ଭ ଥିଲି। ରେମନ ତାଙ୍କର ଗୋଟେ ଆମେ ଗୀତ କରିଥିଲୁ, ଯେଉଁଟା ବହୁତ ବଡ଼ ଲେଭେଲରେ ହେଇଥିଲା, ବହୁତ ବଡ଼ ହିଟ୍ ହେଇଥିଲା। ତାପରେ ପରେ ହିଁ ଫିଲ୍ମ ପ୍ଲାନ୍ ହେଇଥିଲା। ତ ସିଏ ମୋତେ ହିଁ ନେଇକି ପ୍ଲାନ୍ କରିଥିଲେ କି ମୁଁ ଯାହାକୁ ନେଇକି ମ୍ୟୁଜିକ୍ ଭିଡ଼ିଓ କଲି, ମୋ ଚ୍ୟାନେଲ୍ ଷ୍ଟାର୍ଟ କଲି, ତାକୁ ହିଁ ନେଇକି ମୋର ସିନେମା ଷ୍ଟାର୍ଟ କରିବି। ତ ସେଇ ୱେରେ ଷ୍ଟାର୍ଟ ହେଇଥିଲା।
ଏବେ ରିସେଣ୍ଟଲି ଗୋଟେ ଆଲବମ୍ ମଧ୍ୟ ଆପଣଙ୍କର ଆସିଥିଲା, ଯୋଉଟାକି ବହୁତ ଭଲ ପାଏ, ରଙ୍ଗେଇ ଲୁଣ୍ଡା ସମଥିଙ୍ଗ ଗୋଟେ ଆସିଥିଲା, ଆଉ ଗୋଟେ କ'ଣ ଗୋଟେ ଏବେ ରିସେଣ୍ଟଲି ଗୋଟେ ଆଲବମ୍ ଆସିଥିଲା।
ଗୀତ ତ ପ୍ରତି 2-3 ମାସରେ ଗୋଟେ ଗୋଟେ କୌଣସି ନା କୌଣସି। ଲାଷ୍ଟ ମୋର ଦଉନ ଟିକେ ନମ୍ବର ଚାଟିଂ ୱାଟିଂ ହବା, ସେଇଟା ଲାଷ୍ଟ ହିଟ୍ ହେଇଥିଲା। ତା ପୂର୍ବରୁ ମହ ମହ ବାସେ ଲୁଭି ଛୁଆ, ଦେବଯାନୀ ସହିତ ସେଇଟା ହିଟ୍ ହେଇଥିଲା। ମ୍ୟୁଜିକ୍ ଭିଡ଼ିଓ ତ ଚାଲି ହିଁ ଥାଏ, ବଟ୍ ଏଇଟା ଲାଷ୍ଟ ହିଟ୍ ଏଇ ଦୁଇଟା ହେଇଥିଲା ମୋର ଗୀତ।
ମେମସାବ ଯେତେବେଳେ ଆପଣ ପ୍ରଥମେ ଷ୍ଟୋରି ଦେଖିଲେ, ତ ଆପଣ ନିଜ ଚରିତ୍ରଟାକୁ କେମିତି ଦେଖିଲେ? ଆକ୍ଚୁଆଲି ଯେଉଁ ହିସାବରେ ଚରିତ୍ର ଆପଣଙ୍କୁ ଦିଆଯାଇଛି, ଦର୍ଶକ ତାକୁ କେତେ ଭଲ ପାଇବେ ବୋଲି ଆପଣ କହୁଛନ୍ତି?
ନାଇଁ, ବହୁତ ହି ବହୁତ ବଢ଼ିଆ କ୍ୟାରେକ୍ଟରଟା। ମେନଲି ସିନେମାଟା, ମେମସାବ ସିନେମାଟା ତିନି ଜଣରୁ ଚାରି ଜଣ, ମାନେ ଜଣକୁ ତ ଏବେ ହଁ ସେଇ କ୍ୟାରେକ୍ଟରକୁ ନେଇକି କି ହିଁ ସିନେମାଟା। ବହୁତ ସାରା ଆକ୍ଟର୍ସ ନାହାନ୍ତି, ସେ ଚାରି ଜଣ, ବାକି ସବୁ ଆକ୍ଟର୍ସ, ବଟ୍ ଲିଡ୍ରେ ଚାରି ଜଣ ଅଛନ୍ତି। ସେଇ ଚାରି ଜଣ ହିଁ ପୁରା ସିନେମାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନେଇକି, ଯେହେତୁ ଗୋଟେ ମର୍ଡର ମିଷ୍ଟ୍ରି, ଗୋଟେ ମର୍ଡର ହେଇଛି, ସେଇଟା କିଏ କରିଛି, କାହିଁକି କରିଛି, ତାର ମିଷ୍ଟ୍ରିଟା। ଆଉ ବେସିକାଲି ସିନେମାଟା ଯଦି ମୁଁ କହିବି, ଗୋଟେ ରାତିର କାହାଣୀ। ମେନ୍ ଯୋଉ କାହାଣୀର ମୁଖ୍ୟ ଯୋଉ ଇଏଟା ହେଉଛି ଗୋଟେ ରାତିର କଥାଟା। ତ ସେଇ ହିସାବରେ ହିଁ ସିନେମାର କାହାଣୀ ହେଇଛି, ଚାରି ଜଣ ଆର୍ଟିଷ୍ଟକୁ ନେଇକି ହେଇଛି।
ଆପଣଙ୍କ ପ୍ରିୟା ଅଛନ୍ତି, ଆପଣଙ୍କ କୋ ଆକ୍ଟ୍ରେସ୍ ଅଛନ୍ତି, ତାଙ୍କ ସହିତ ବଣ୍ଡିଙ୍ଗ କୋଉ ଭଳିଆ, କେମିଷ୍ଟ୍ରି କୋଉ ଭଳିଆ? କାରଣ ପ୍ରିୟା ତ ଅଲରେଡ଼ି ଦର୍ଶକଙ୍କ ମନରେ ଭଲ ହୃଦୟରେ ତାଙ୍କର ଛାପ ଛାଡ଼ି ଦେଇଛନ୍ତି। ତାଙ୍କ ସ୍ମାଇଲ୍, ଆପଣଙ୍କ ସ୍ମାଇଲ୍ ଦେଖିବାକୁ ଗଲେ ଆପଣ ଗୋଟେ କୋଇନ୍ସିଡେନ୍ସ, ସିଏ ବି ତାଙ୍କ ହସଟା ବି ଲୋକଙ୍କୁ ପସନ୍ଦ, ଆପଣଙ୍କୁ ବି ହସ ପସନ୍ଦ।
ନାଇଁ, ଆକ୍ଚୁଆଲି ପ୍ରିୟା ମ୍ୟାମଙ୍କର ହସଟା ବେଶୀ ଫେମସ୍ ଆଉ ଲୋକଙ୍କୁ ବହୁତ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ମୁଁ ଏଇଟା ମାନେ ଆପଣ ଚ୍ୟାନେଲ ହିସାବରେ ମାନେ କହିବାକୁ ଜଣାଇବା ପାଇଁ ଚାହୁଁଛି ପୁରା ସବୁ ଦର୍ଶକମାନଙ୍କୁ। ଗୋଟେ ଟାଇମ୍ ଏଇଆ ଥିଲା, ମୁଁ ଯେହେତୁ ଡାନ୍ସ କରୁଥିଲି, ତାପରେ ଡାନ୍ସରୁ ମୁଁ ଆସିଲି ସିନେମାକୁ। ଯେତେବେଳେ ଷ୍ଟ୍ରଗଲ୍ ଚାଲିଥିଲା ସେତେବେଳେ ଡାନ୍ସ କରୁଥିଲି। ତ ଗୋଟେ ଟାଇମ୍ ଥିଲା, ଗୋଟେ ଇଭେଣ୍ଟ ଥିଲା, ଇଭେଣ୍ଟରେ ପରଫର୍ମ କରିବାର ଥିଲା। ସେଥିରେ ପ୍ରିୟା ଚୌଧୁରୀ ପରଫର୍ମ କରୁଥିଲେ, ହିରୋଇନ୍ ପ୍ରିୟା ଚୌଧୁରୀ, ମାନେ as a lead face perform କରୁଥିଲେ। ସେଥିରେ ଯେଉଁ କିଛି ଡାନ୍ସର୍ସ ଥିଲେ, ସେଇ ଡାନ୍ସର୍ସ ମାନଙ୍କ ଭିତରୁ ମୁଁ ଗୋଟେ ଡାନ୍ସର ଥିଲି।
ଆଚ୍ଛା, ମାନେ ସେତେବେଳେ ଯୋଉ ସେ ଇଏ କରିଥିଲେ, ଆପଣ ଡ୍ୟାନ୍ସରରୁ ଏବେ ତାଙ୍କ କୋ
ମୁଁ ଡାନ୍ସର ଥିଲି ଆଉ ଫ୍ୟାନ୍ ବି ଥିଲି। ସେ ଟାଇମ୍ରେ ମୁଁ ତାଙ୍କୁ କହିଥିଲି, ପ୍ରିୟା ମ୍ୟାମ୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ଆପଣଙ୍କର ଅଭିମନ୍ୟୁ ଦେଖିଛି ଥିଏଟରରେ, ଆପଣ ମୋତେ ବହୁତ ଭଲ ଲାଗନ୍ତି, ଗୋଟେ ଫଟୋ ଉଠେଇ ପାରିବେ ଆପଣଙ୍କ ସାଙ୍ଗରେ? ହଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତାଙ୍କ ସହିତ ଗୋଟେ ଫଟୋ ଉଠେଇଥିଲି। ଯେତେବେଳେ ଫିଲ୍ମଟା ଫାଇନାଲ୍ ହେଇଥିଲା, ଫାଇନାଲ୍ ହେଲା ପରେ ସେ ଆସିଥିଲେ, ଆମେ ଦେଖା ହେଇଥିଲୁ ଫାର୍ଷ୍ଟ ଟାଇମ୍, ବସିକି କଥା ହେଉଥିଲୁ। ସେତେବେଳେ ମୁଁ ତାଙ୍କୁ ଏ ଘଟଣାଟା କହିଥିଲି, ମୁଁ ସେ ଇଭେଣ୍ଟଟା ମନେ ଅଛି, ଆପଣ ଯେଉଁ ପରଫର୍ମ କରୁଥିଲେ? ହଁ, ମୁଁ ସେଥିରେ ଡାନ୍ସର ଥିଲି। ସେ ବିଶ୍ୱାସ ହିଁ କରିପାରିଲେନି। ନାଇଁ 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 ନାଇଁ, ତମେ ନଥିଲ, ତମେ ନଥିଲ। ମୁଁ କହିଲି, ସିରିୟସଲି ମ୍ୟାଡ଼ାମ୍, ମୁଁ ଥିଲି ସେଇ ଇଭେଣ୍ଟରେ ଡାନ୍ସର। ତ ମୋ ପାଇଁ ତ ଗୋଟେ ବହୁତ ହି ମାନେ ଖୁସିର କଥା ଏଇଟା କି ଯାହାଙ୍କର
ହେଇଛନ୍ତି ଆଉ ଫିଲ୍ମ ମଧ୍ୟ କଲେ, ତା ସହିତ ଯାହା ଯିଏ ଆପଣ କ୍ରସ୍ କହିବାକୁ ଗଲେ, ଯାହାକୁ ଆପଣ ତାଙ୍କ ଆକ୍ଟିଂ ଭଲ ଲାଗେ, ଯାହାଙ୍କ ସହିତ ଆପଣ ଦିନେ ଫଟୋ ଉଠେଇଥିଲେ କି ଆପଣଙ୍କ ଆକ୍ଟିଂ ଭଲ ଲାଗୁଛି, ଆପଣଙ୍କ ଫେଭରାଇଟ୍ ଥିଲେ, ତାଙ୍କ ସହିତ ଆକ୍ଟିଂ କଲେ, ତାଙ୍କ ସହିତ ତାଙ୍କ କୋ ଆକ୍ଟର ହେଲେ, କେତେ ଖୁସି, ମାନେ କେତେ ଭଲ ଲାଗୁଛି ଆପଣଙ୍କୁ?
ଭଲ ତ ଡେଫିନେଟଲି ଲାଗୁଛି। ବାକି ହେଉଛି କି ଯେଉଁ ଜର୍ଣ୍ଣିରେ ଷ୍ଟ୍ରଗଲ୍ ନଥାଏ, ଯେଉଁ ଜର୍ଣ୍ଣିରେ କଷ୍ଟ ନଥାଏ, ସେ ଜର୍ଣ୍ଣିର ମଜା ନଥାଏ। ତ କହିବାକୁ ଗଲେ ମୋର ଜର୍ଣ୍ଣିଟା ଯେହେତୁ ମୁଁ ମାନେ ଟିକେ ଭୁବନେଶ୍ୱରଠୁ ଦୂର, ମାନେ ନୟାଗଡ଼ରୁ ଆସିଛି, ଇଣ୍ଟେରିୟର ଜାଗାରୁ ଆସିକି ଏଇଠି ଆସିକି ଷ୍ଟ୍ରଗଲ୍ କରିକି ଯେତିକି ବି ଯାହା ଯାହା ମୋର ବର୍ତ୍ତମାନ ପର୍ଯ୍ୟନ୍ତ ନାଁ କମେଇଛି, ନିଜ କଷ୍ଟରେ କମେଇଛି, ନିଜ ଷ୍ଟ୍ରଗଲ୍ରେ କମେଇଛି, ତାର ଖୁସିଟା ଗୋଟେ ଅଲଗା ଥାଏ, ତାର ମଜାଟା ଗୋଟେ ଅଲଗା। ବାକି ଆଉ କ'ଣ ପଚାରିଥିଲେ ଆପଣ?
ମାନେ ସାଙ୍ଗରେ ଯେତେବେଳେ ଫଟୋ ଉଠେଇଥିଲେ କେବେ ଯୋଉ ଆସି
ହଁ, ନାଇଁ, ଡେଫିନେଟଲି ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ଯେତେବେଳେ ମାନେ ପ୍ରିୟା ମ୍ୟାମଙ୍କ ସହିତ କାମ କରିବାର ସବୁ ଜିନିଷ ଫାଇନାଲ ହେଲା, ଚାନ୍ସ ମିଳିଲା। ମୁଁ ତାଙ୍କୁ ସେ କଥାଟା କନଫେସ୍ କରିଥିଲି, ଜଣେଇଥିଲି। ଆଉ ଆପଣ ବିଶ୍ୱାସ କରିବେନି, ମାନେ ଯେତେବେଳେ ମୁଁ ସେଟ୍କୁ ଗଲି, ମୋତେ ଫିଲ୍ ହିଁ ହେଲାନି କି ମୁଁ ଯାହାକୁ ଦେଖିଛି, ସିନେମା ଦେଖିଛି, ତାଙ୍କ ସହିତ କାମ କରୁଛି। ଏତେ ଫ୍ରେଣ୍ଡଲି, ଏତେ ମାନେ ପୁରା ମୋତେ ଲାଗିଲା ହିଁ ନାହିଁ। ମୋତେ ଲାଗିଲା ମୁଁ ଗୋଟେ କୋଉଠି ସାଙ୍ଗ ସହିତ ହିଁ କାମ କରୁଛି, ମୋ ଏଜ୍ର ଜଣେ ଆକ୍ଟରଙ୍କ ସହିତ କାମ କରୁଛି। ତ ବହୁତ ବହୁତ। ଆଉ ଏଥିରେ ଚିତ୍ତ ସାର୍ ଅଛନ୍ତି, ଚିତ୍ତ ତ୍ରିପାଠୀ ସାର୍ ଅଛନ୍ତି। ସେ ମାନେ ଏବେ ଏନ୍ଏସ୍ଡିର ଡିରେକ୍ଟର, ଏତେ ବହୁତ ବଢ଼ିଆ ବଢ଼ିଆ କାମ କରିଛନ୍ତି ବମ୍ବେରେ, ଓଡ଼ିଆରେ ବି ଭଲ ସିନେମା କରିଛନ୍ତି। ଏବଂ ତାଙ୍କ ସହିତ ବି ଯେତେବେଳେ ମୁଁ କରିବାକୁ ଗଲି, ଫାର୍ଷ୍ଟ ସିନ୍ କଲା ପୂର୍ବରୁ ମୋତେ ଭାରି ନର୍ଭସ୍ ଲାଗୁଥିଲା, ଭିତରେ ଲାଗୁଥିଲା। ମାନେ ମୁଁ ଆକ୍ଚୁଆଲି କ'ଣ କଲି, ମୁଁ ନର୍ଭସ୍ ହେଲେ ଦେଖାଏନି କାହାକୁ, ମୁଁ ବହୁତ କନଫିଡେଣ୍ଟ ଦେଖାଏ, ମୁଁ କନଫିଡେଣ୍ଟ, କିଛି ନାହିଁ, ମୁଁ କରିଦେବି। କିନ୍ତୁ ଭିତରୁ ମୋର ସେଇ ଯେଉଁ ନର୍ଭସନେସଟା ଥାଏ। ତ ଯେତେବେଳେ ତାଙ୍କ ସହିତ ସିନ୍ କରିବାକୁ ଗଲା ପୂର୍ବରୁ ବି ମୋତେ ପଚାରିଥିଲେ, ତ କ'ଣ ଲାଗୁଛି କି, ମାନେ କେପି ଭାଇ ହଉ କିଏ, ମୁଁ ନା ନା ଭାଇ, ମୁଁ କନଫିଡେଣ୍ଟ ଅଛି, ମୁଁ ତ ଏତେ ଦିନ ହେଲା ସ୍କ୍ରିପ୍ଟର ଅଛି, ମୋର କ'ଣ ପ୍ରୋବ୍ଲେମ୍, ମୁଁ କ୍ୟାରେକ୍ଟର ଜାଣିଛି କ'ଣ, ମୁଁ କରିଦେବି। ବଟ୍ ମୋତେ ନର୍ଭସନେସ୍ ଲାଗୁଥିଲା ତାଙ୍କ ସହିତ କରିଲା ପୂର୍ବରୁ। ଯେମିତି ତାଙ୍କ ସହିତ ମୁଁ ଫାର୍ଷ୍ଟ ସିନ୍ ଯେମିତି ଷ୍ଟାର୍ଟ ହେଲା, ଚିତ୍ତ ସାର୍ଙ୍କ ସହିତ ଯେମିତି ଫାର୍ଷ୍ଟ ସିନ୍ ସରିଲା, ମୋତେ ଲାଗିଲା ହିଁ ନାହିଁ ମୁଁ ଚିତ୍ତ ତ୍ରିପାଠୀଙ୍କ ସହିତ କାମ କରୁଛି। ମୋତେ ଲାଗିଲା ହଁ, ମୋର ହିଁ ତ କିଏ ଚିହ୍ନା ପରିଚୟ ଲୋକଟେ, ସିଏ ବି ଏତେ କମ୍ଫର୍ଟେବଲ୍ କରେଇଦେଲେ। ତ ଏଇ ଫିଲ୍ମର ମାନେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ସବୁ ଆର୍ଟିଷ୍ଟଙ୍କର କୋଅର୍ଡିନେସନ୍ସ। ମାନେ ଏତେ ଭଲ ଭଲ ବଡ଼ ଆକ୍ଟର ଥାଇକି ବି ଏ ସିନେମାରେ ସବୁଠୁ ମାନେ ଯେଉଁଟା ଛୋଟିଆ ଆକ୍ଟରଟା, ସେଇଟା ହେଉଛି ମୁଁ। ବଟ୍ ଏତେ କମ୍ଫର୍ଟେବଲି କାମ ହେଇଛି। ଆଉ ଟିଜର ରିଲିଜ୍ ହେଇଯାଇଛି ଫିଲ୍ମର, ଏତେ ବଢ଼ିଆ ରେସ୍ପନ୍ସ ଆସିଛି ଟିଜରର। ସମସ୍ତେ କହୁଛନ୍ତି କି ନ୍ୟାସନାଲ୍ ଲେଭେଲର ଟିଜର ହେଇଛି। ଆପଣ ଦେଖିଛନ୍ତି ଟିଜର? ସମସ୍ତେ କହୁଛନ୍ତି କି ନ୍ୟାସନାଲ୍ ଲେଭେଲର ଟିଜର ହେଇଛି। ବହୁତ ଖୁସି ଲାଗୁଛି ଆକ୍ଚୁଆଲି।
ସୁଟିଂ ସେଟ୍ର ଏକ୍ସପିରିଏନ୍ସ କ'ଣ କହିବେ? ସୁଟିଂ ସେଟ୍ କେମିତି ରହିଥିଲା? କାରଣ ସେ ବି ଟିକେ ନଟଖଟାପଣ ତାଙ୍କର ବି ଅଛି, ଆଉ ଆପଣଙ୍କୁ ତ ସାଇଲେଣ୍ଟ କିଲର ଭଳିଆ ଦେଖାଯାଉଛନ୍ତି। ତ ସୁଟିଂ ସେଟ୍ର ଏକ୍ସପିରିଏନ୍ସ କେମିତି ରହିଥିଲା? ଆଉ ଡିରେକ୍ଟରଙ୍କ ସହିତ ହଉ କିମ୍ବା ଆପଣଙ୍କର ଡିଓପିଙ୍କ ସହିତ ହଉ କିମ୍ବା ପ୍ରଯୋଜକଙ୍କ ସହିତ ହଉ।
ସୁଟିଂ ସେଟ୍ରେ ବହୁତ ହି ଫ୍ରେଣ୍ଡଲି ମାହୋଲ ଥିଲା। ମୁଁ ଯେଉଁମାନଙ୍କ ସହିତ କାମ କରୁଥିଲି, ସେମାନଙ୍କ ସହିତ ମୁଁ ଆଗରୁ କାମ କରିଛି। ଡିରେକ୍ଟର ଯିଏ ନିଜେ ମାନେ ବିଶ୍ୱଭୂଷଣ ମହାପାତ୍ର ଡିରେକ୍ଟର, କେପି ଭାଇ ବି ଗୋଟେ ପାର୍ଟ ପ୍ଲାନ୍ କରିଥିଲେ। ତାଙ୍କ ସହିତ ମୁଁ ଅଲରେଡ଼ି ବହୁତ ସାରା କାମ କରିସାରିଛି। ଫିଲ୍ମ ଡିଓପି ଯିଏ କ୍ୟାମେରାମ୍ୟାନ୍ ଯିଏ ଅଛନ୍ତି, ସେ ପଞ୍ଜାବରୁ ଆସିଥିଲେ, ତାଙ୍କ ନାଁ ସୁନୀଲ ଭାଇ ବୋଲି। ତ ପଞ୍ଜାବ ଫିଲ୍ମ ଇଣ୍ଡଷ୍ଟ୍ରିର କ୍ୟାମେରାମ୍ୟାନ୍ ସେ। ତାଙ୍କ ସହିତ ବି ମୁଁ ରେମନ ଗୀତ କରିଥିଲି। ତ ସେଇ ଯେଉଁ କୋର୍ଡିନେସନଟା ଥିଲା, ବଟ୍ ପ୍ରିୟା ମ୍ୟାମ୍ ଆଉ ଚିତ୍ତ ତ୍ରିପାଠୀ ସାର୍, ଆଙ୍କ ସହିତ ମୋର ପ୍ରଥମ କାମ ଥିଲା। ଆଉ ଭୁବନେଶ୍ୱରରେ ଗୋଟେ ଛୋଟିଆ ସେଡ୍ୟୁଲ୍ ହେଇଥିଲା 3-4 ଦିନ, because ପୁରା ଫିଲ୍ମଟା ଆସାମ ର ଜୋରହାଟ ବୋଲି ଗୋଟେ ଜାଗାଟା ଅଛି, ସେଇଠି ସୁଟ୍ ହେଇଛି। ଦାର୍ଜିଲିଂ, ମିରିକ ଏସବୁ ଲୋକେସନରେ ସୁଟ୍ ହେଇଛି। ତ ଟିଲୁ ସାର୍, ତ ମାନେ ଆଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କରୁଥିଲି, ବଟ୍ ଏତେ କମ୍ଫର୍ଟେବଲ୍ ଲାଗିଲା, ବହୁତ ବଢ଼ିଆ ସେ କାମ ହେଲା। ଆଉ ଯେମିତି ଆପଣଙ୍କୁ ମୁଁ କହିଲି, ସିନେମାଟା ହେଉଛି ଗୋଟେ ରାତିର କାହାଣୀ। ସେଥିପାଇଁ ଆସାମରେ ଯେଉଁ ସୁଟ୍ ହେଉଥିଲା ଆମର, ରାତିରେ ହିଁ ହେଉଥିଲା। ରାତିର କାହାଣୀ ନା, ଦିନରେ ତ ଆମେ କରିପାରିବାନି। ତ ଆମର ମାନେ ଏଇଆ ଥିଲା କି ଆମର ଠିକ୍ ସନ୍ଧ୍ୟା 5ଟା 6ଟା ପରେ ସୁଟିଂ ଆରମ୍ଭ ହୁଏ, ରାତି ସାରା ସୁଟିଂ ହୁଏ, ଆମେ ଦିନରେ ଶୋଉ। ତ ମାନେ ଆପଣ ରାତି ସାରା ସୁଟିଂ କରୁଛନ୍ତି, ସେଥିରେ ଯଦି ବହୁତ ଷ୍ଟ୍ରେସ୍ରେ ସୁଟିଂ କରିବେ ତ ମଜା ଲାଗିବନି। ମଜା ମସ୍ତିରେ ସୁଟ୍ ହେଲେ ଭଲ ଲାଗିବ। ପୁରା ମଜା ମସ୍ତିରେ ହେଉଥିଲା, ଯେହେତୁ ଆମେ ତିନି ଜଣ ହିଁ ଆର୍ଟିଷ୍ଟ, କ୍ରୁ ମେମ୍ବର, ଆମେ ସବୁ ଚିହ୍ନା ପରିଚୟ, ପୁରା ଲାଗୁ ହିଁ ନଥିଲା ସୁଟିଂ ହେଉଛି। ଲାଗୁଥିଲା ଆମେ ମାନେ ବହୁତ ହି ଫ୍ରେଣ୍ଡଲି ଆଟମୋସ୍ଫିୟରରେ ସୁଟ୍ ହେଇଛି। ବହୁତ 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 ବଢ଼ିଆ ଲାଗିଲା ସୁଟିଂ କରିକି।
ଯଦି ଆଜିର ଟାଇମ୍ରେ ଯେଉଁ ଫିଲ୍ମ ଯେଉଁ ହେଉଛି ପଡ଼ୁଛି, ଅନେକ ଫିଲ୍ମ ଆସୁଛି ଆଉ ପଳାଉଛି ଅନେକ, ତ ଆପଣଙ୍କ ହିସାବରେ ଦର୍ଶକ କ'ଣ ଚାହୁଁଛନ୍ତି, ଯାହାଫଳରେ ଦର୍ଶକ ଫିଲ୍ମଟିକୁ ପସନ୍ଦ କରୁନାହାନ୍ତି? ଆଉ ଯେମିତି ଦେଖିବା ରିସେଣ୍ଟଲି ବରବଧୂ ହଉ, ବିପୁଳ ଭଲ ପାଇବା ମିଳିଲା, ତ ସେଇ ହିସାବରେ କ'ଣ କହିବେ ଫିଲ୍ମକୁ, ଏ ଯେଉଁ ଦର୍ଶକଙ୍କର ଟେଷ୍ଟଟା କ'ଣ ବୋଲି ଦର୍ଶକ ଆପଣଙ୍କ କ'ଣ ଜଜମେଣ୍ଟ କ'ଣ କହୁଛି?
ମୋର ଜଜମେଣ୍ଟ ବାସ୍ ଏତିକି କହୁଛି, ଦର୍ଶକ ଚାହୁଁଛନ୍ତି ଭଲ ସିନେମା ଆସୁ, ଆଉ କିଛି ନାହିଁ। ଭଲ ସିନେମା ଆସୁ ଆଉ ଲୋକଙ୍କୁ ଏଣ୍ଟରଟେନ୍ କରୁ। କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ଆସୁ କି କମର୍ସିଆଲ ସିନେମା ଆସୁ, ଲୋକଙ୍କୁ ଭଲ ପାଇବା, ଲୋକ ଭଲ ପାଇବା ବହୁତ ଜରୁରୀ। ଆପଣ ଯେମିତି କହିଲେ, ଫିଲ୍ମ ଆସୁଛି ପଳାଉଛି, ଯଦି ଫିଲ୍ମ ଭଲ ନ ହେବ ତ ଅବଭିୟସଲି ରହିବନି ଥିଏଟରରେ କି ଲୋକ ବି ଦେଖିବେନି, because audience ଏବେ ବହୁତ ଚାଲାକ ହେଇଗଲେଣି। ତାଙ୍କ ସମସ୍ତଙ୍କ ହାତରେ, ଆମ ସମସ୍ତଙ୍କ ହାତରେ ଫୋନ୍ ଅଛି। ଏବେ ଚାହିଁବା ଆମେ ନେଟଫ୍ଲିକ୍ସ ଦେଖିବା, ଏବେ ଚାହିଁବା ଆମେ ହଟଷ୍ଟାର ଦେଖିବା, ସବୁଠି ଭଲ ଭଲ କଣ୍ଟେଣ୍ଟ, ପ୍ରାଇମ୍ ଦେଖିବା, ଭଲ ଭଲ କଣ୍ଟେଣ୍ଟ ଆସୁଛି। ଥିଏଟରକୁ ଗଲେ ଭଲ ସିନେମା ଦେଖିଲେ। ତ ଓଡ଼ିଶାରେ ବି ସେମିତି, ଯଦି ଓଡ଼ିଆ ଲୋକଟେ ସିଏ ଯଦି ଭଲ ଜିନିଷ ନ ଦେଖିବ, କାହିଁକି ଦେଖିବ? ତ ଯୋଉଟା ଭଲ କଣ୍ଟେଣ୍ଟ, ଆଜି ପର୍ଯ୍ୟନ୍ତ ବୋଉ ବୁଟୁ ଭୂତ ଭଲ ସିନେମା, ପାୱାର ଭଲ ସିନେମା, କର୍ମ ଭଲ ସିନେମା, ସେଇଥିପାଇଁ ଅଡ଼ିଏନ୍ସ ଆସିଲେ। ବରବଧୂ କଥା ଆପଣ ଯେମିତି ଭଲ ସିନେମା, ସେଥିପାଇଁ ଅଡ଼ିଏନ୍ସ ଆସିଲେ। ଭଲ ସିନେମା କଲେ ଲୋକ ଅଡ଼ିଏନ୍ସ ଡେଫିନେଟଲି ଆସିବେ।
ସର୍ବଶେଷ କ'ଣ କହିବେ, ଯେଉଁ ମେମସାବ ଚଳଚ୍ଚିତ୍ର ଆସୁଛି, ତା କାହାଣୀକୁ ନେଇ ଦର୍ଶକଙ୍କ ଭଲ ପାଇବାକୁ କ'ଣ କହିବେ? କାରଣ ଫିଲ୍ମଟି ବହୁତ ଜଲ୍ଦି ଆସୁଛି, ତ ଦର୍ଶକଙ୍କ ଅନୁରୋଧ କ'ଣ ରହିବ?
ମୁଁ ତ ବସ୍ ରିକ୍ୱେଷ୍ଟ ହିଁ କରିବି ସବୁ ଅଡ଼ିଏନ୍ସ ମାନଙ୍କୁ, because ଲୋକଙ୍କର ଗୋଟେ ଟିକେ ଚିନ୍ତାଧାରା ହେଇଯାଇଛି କି କ'ଣ ହେଇଥିବ ସିନେମାଟା, ଆମେ କାହିଁକି ଦେଖିବାକୁ ଯିବା, କ'ଣ ଫାଲତୁ ସିନେମା, କିଏ କ'ଣ ଟିଜର କୋଉଠି କପି କରିଦେଇଛନ୍ତି କି, ଏଇଟା ଗୋଟେ because ଆମେ ଏତେ ବର୍ଷ ହେଲା ସେଇଆ କରି ଆସିଥିଲେ, ସେଥିପାଇଁ ଲୋକଙ୍କୁ ସେଇ ହ୍ୟାଙ୍ଗଓଭରରୁ ବାହାରିବା ପାଇଁ ବି ଟାଇମ୍ ଲାଗିବ। ଲୋକ ବାହାରିଛନ୍ତି, ନ ବାହାରିଥିଲେ ଲାଷ୍ଟ ସିନେମା ଏତେ ବଡ଼ ବଡ଼ ସକ୍ସେସଫୁଲ ହେଇନଥାନ୍ତା। ମୁଁ ବସ୍ ଏହା ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଆଜ୍ଞା, ବହୁତ ସୁନ୍ଦର କାହାଣୀଟେ, ମାନେ ଏଇ ଜନରରେ ଏତେ ଏକ୍ସପ୍ଲୋର ହେଇନି ଓଡ଼ିଆ ସିନେମା। ଥ୍ରିଲରରେ ହେଇଛି, ବଟ୍ ଏତେ ଏକ୍ସପ୍ଲୋର ହେଇନି। ଆପଣଙ୍କୁ ମୁଁ କହିବି, ପ୍ରତି ମୁମେଣ୍ଟରେ ସିନେମାରେ କ'ଣ ହେବ ଆପଣ ଗେସ୍ କରିପାରିବେନି। ବସ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଟାଇମ୍ ବାହାର କରିକି ଆସନ୍ତୁ, ଭଲ ସିନେମାଟେ ହେଇଛି। ଟାଇମ୍ ବାହାର କରିକି ଆସନ୍ତୁ, ଆପଣଙ୍କର ପକେଟରୁ ଅଳ୍ପ ପଇସା ଖର୍ଚ୍ଚ କରିକି ଟାଇମ୍ ବାହାର କରିକି ଆସନ୍ତୁ, ସିନେମା ଦେଖନ୍ତୁ। ସିନେମା ଦେଖି ସାରିଲା ପରେ ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ଭଲ ଲାଗିବ ସିନେମା। ଯେମିତି ଟିଜର ଭଲ ଲାଗିଛି, ସେମିତି ସିନେମା ବି ଭଲ ଲାଗିବ। ବସ୍ ଏହା ହିଁ ରିକ୍ୱେଷ୍ଟ କରିବି କି ଟିକେ ସିନେମା ଆସୁଛି 8 ମେ ତାରିଖ, ମାନେ ମେ 8କୁ ଆସୁଛି। ତ ପ୍ଲିଜ୍ ମାନେ ଆପଣମାନେ ଟିକେ ଟାଇମ୍ ବାହାର କରିକି, ଟିକେ ପଇସା ଖର୍ଚ୍ଚ କରିକି ଆସନ୍ତୁ ଥିଏଟରକୁ। ମୁଁ ବହୁତ ବଢ଼େଇ ଚଢ଼େଇକି ତ କହିବାକୁ ଚାହୁଁନି, ଯେହେତୁ ମୁଁ ଅଛି, ଲୋକ ଇଏ ଯିଏ ଅଛି ସେ ତ କହିବ ସିନେମା ଭଲ ହେଇଛି, ଆସ ଦେଖିବାକୁ। ବଢ଼େଇ ଚଢ଼େଇବାକୁ କହୁନି, ଆପଣ ଆସନ୍ତୁ, ଦେଖନ୍ତୁ ସିନେମା। ଆପଣ ଦେଖିଲା ପରେ ନିଶ୍ଚିତ ଜାଣିବେ କି ସିନେମାଟା ଭଲ ହେଇଛି ନା ଭଲ ହେଇନି ବୋଲି।
ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ଶୁଣୁଥିଲେ, ଆମ ସହିତ ଥିଲେ ସମ୍ଭବ। କିଛିଟି ପଏଣ୍ଟ କଥା କହିଲେ ଯେ କି ଆପଣ ଦର୍ଶକମାନେ ଟିକେ ବାରମ୍ବାର ଫିଲ୍ମ କୋଉଟା ଆସୁଛି, ଷ୍ଟୋରି ଭଲ ଲାଗୁନି, ସେ ମନ ଊଣା କରିକି ଯାଉଛନ୍ତି। ଏମିତି ବାରମ୍ବାର ଆସିଲା ପରେ ଧୀରେ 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 ଓଡ଼ିଆ ସିନେମାକୁ ମଧ୍ୟ ସେ କେଉଁ ଭଲ ସିନେମାଟେ ହେଇଥିଲେ ମଧ୍ୟ ତା ପ୍ରତି ଟିକେ ରୁଚି ଦେଖାଉନାହାନ୍ତି। କିନ୍ତୁ ଯାହା କହିଲେ ସମ୍ଭବ କି ଆପଣ ଥରୁଟିଏ ଆସିକି ଫିଲ୍ମଟି ଦେଖନ୍ତୁ। ଏଇଟା ସେ ଅଛନ୍ତି ବୋଲି କହୁନାହାନ୍ତି, ସେ କହୁଛନ୍ତି ଆସିକି ଦେଖନ୍ତୁ, ଭଲ ଥିଲେ କୁହନ୍ତୁ, ଖରାପ ଥିଲେ ମଧ୍ୟ କୁହନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ କି ଓଡ଼ିଆ ସିନେମାରେ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି। କାରଣ ଅନେକ କଣ୍ଟେଣ୍ଟ ଆଉ ସେ କଣ୍ଟେଣ୍ଟ ନାହିଁ, କାରଣ ଏବେ ଓଡ଼ିଆ ସିନେମା କଡ଼ ଲେଉଟେଇଛି, ନିଜସ୍ୱ କଣ୍ଟେଣ୍ଟ ତିଆରି ହେଉଛି, ଆମ ଓଡ଼ିଆ ମାଟି ଓଡ଼ିଆ ବାସ୍ନାର କଣ୍ଟେଣ୍ଟ, ଯେଉଁଟାକି ଦର୍ଶକକୁ ନିଶ୍ଚିତ ଭାବେ ଭଲ ପାଇବା ମିଳିବ। ଆଉ ଯଦି କହିବା ମେମ୍ ସାହେବ, ଯେଉଁଟାକି 8 ମେକୁ ଆସୁଛି, ନିଶ୍ଚିତ ଆପଣଙ୍କ ଯେଉଁ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ, ଏଇ ସିନେମାଟି ଦେଖି ନିଜର ରିଭ୍ୟୁ ଦିଅନ୍ତୁ। ରହୁଛି, ନମସ୍କାର।